ଚୀନ ରକେଟ୍ ଆଉଟ୍ ଅଫ୍ କଣ୍ଟ୍ରୋଲ। ଅନ୍ତରୀକ୍ଷରେ ବେକାବୁ ହୋଇଯାଇଛି ଚୀନର 5G 5B rocket. ପୃଥିବୀ ଆଡ଼କୁ ଏହା କ୍ଷିପ୍ର ଗତିରେ ମାଡ଼ି ଆସୁଛି। ଏହାକୁ ନେଇ ବୈଜ୍ଞାନିକମାନେ ଆଶଙ୍କାରେ ଅଛନ୍ତି। 21 ଟନ୍ ଓଜନର ଏହି ରକେଟ୍ କୌଣସି ବି ଅଞ୍ଚଳରେ ପଡ଼ିପାରେ। ବର୍ତ୍ତମାନର ଗତି ଅନୁସାରେ ମେ 8 ତାରିଖରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବାର ଅନୁମାନ କରାଯାଉଛି। ଆମେରିକା ହଟାଇବ କୋଭିଡ ଟିକା ପେଟେଣ୍ଟ। ଟିକା ଉତ୍ପାଦନ ଅଧିକାର ବା ପେଟେଣ୍ଟ ହଟାଇବାକୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସମର୍ଥନ। ଆମେରିକା ବାଣିଜ୍ୟ ପ୍ରତିନିଧି କ୍ୟାଥରିନ୍ ତାଇ ଏହା ଟ୍ୱିଟ୍ କରି ଜଣାଇଛନ୍ତି। ପଶ୍ଚିମବଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ। କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କ କାରକୁ କିଛି ସ୍ଥାନୀୟ ଲୋକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପଶ୍ଚିମ ମେଦିନୀପୁର ପଞ୍ଚଖୁଡ଼ି ନିକଟରେ ତୃଣମୂଳ କଂଗ୍ରେସର କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆସନ୍ତା ଜୁନ୍ 1ରେ କେରଳ ଛୁଇଁପାରେ ମୌସୁମୀ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେରଳରେ ଠିକ୍ ସମୟରେ ମୌସୁମୀ ଛୁଇଁବାର ବହୁ ସମ୍ଭାବନା ରହିଛି। ତେବେ ମେ 15ରେ ଏନେଇ ସଠିକ୍ ଆକଳନ କରାଯିବ। ଦେଶରେ ଗତ 24 ଘଣ୍ଟାରେ 4,12,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ପ୍ରାଣ ହରାଇଛନ୍ତି 3980 ଜଣ। ଏପ୍ରିଲ 30 ତାରିଖରେ 4 ଲକ୍ଷ ପାର କରିଥିଲା। ଦ୍ୱିତୀୟ ଥର ପାଇଁ ଦେଶରେ 4 ଲକ୍ଷ ପାର କରିଛି ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 10,521 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 17 ମୃତ। ମୋଟ ମୃତ୍ୟୁ ସଂଖ୍ୟା 2121ରେ ପହଞ୍ଚିଛି। 81,585 ରହିଛି ଆକ୍ଟିଭ୍ କେସ୍। ବର୍ତ୍ତମାନ ସୁଦ୍ଧା କୋଭିଡ ରେଡ୍ ଜୋନ୍ରେ ଅଛି 24 ଜିଲ୍ଲା। କୋଭିଡ ମହାମାରୀ ପରିଚାଳନା ପାଇଁ 3 ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 7 କୋଟି 62 ଲକ୍ଷ ଟଙ୍କାର ମଞ୍ଜୁରୀ। ମଞ୍ଜୁର ପୁରୀକୁ 2 କୋଟି, ସୁବର୍ଣ୍ଣପୁରକୁ 1 କୋଟି ଓ ସମ୍ବଲପୁରକୁ 4 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକା କେନ୍ଦ୍ର ପରିଦର୍ଶନ କଲେ ବିଏମ୍ସି କୋଭିଡ ପର୍ଯ୍ୟବେକ୍ଷକ ଅନୁ ଗର୍ଗ। ଭୁବନେଶ୍ୱର 3ଟି ଟିକା କେନ୍ଦ୍ର ପରିଦର୍ଶନ କରିଛନ୍ତି। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଟାଉନ ପୋଲିସ ଦ୍ୱାରା 40ରୁ ଉର୍ଦ୍ଧ୍ୱ ବାଇକ୍ ଜବତ। ଲକଡାଉନରେ ନିୟମ ଭାଙ୍ଗି ବୁଲୁଥିବା ଅମାନିଆଙ୍କୁ ସାବାଡ଼ କରିଛି ପୋଲିସ। ଅମାନିଆଙ୍କ ବାଇକ୍ ଜବତ କଲା ଟାଉନ ପୋଲିସ। ଏଥିସହ ଅତ୍ୟାବଶ୍ୟକ ସେବା ପାଇଁ www.keonjharpolice.inରେ ଆବେଦନ କରି ପାସ୍ ନେଇପାରିବେ ବୋଲି ଟାଉନ ଥାନା ଅଧିକାରିଣୀ ପ୍ରକାଶ କରିଛନ୍ତି। କୋରାପୁଟ ସେମିଳିଗୁଡ଼ା ପୋଲିସ ଦ୍ୱାରା 6 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ଓ 2 ଗିରଫ। 5 କେଜି ଓଜନ ବିଶିଷ୍ଟ 25ଟି ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି ପୋଲିସ। ପଟାଙ୍ଗୀ ପଟୁ ସେମିଳିଗୁଡ଼ା ଅଭିମୁଖେ ଆସୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ରୋଷେଇ ଘରେ ମହଙ୍ଗା ମାଡ଼। ହୁ ହୁ ହୋଇ ବଢୁଛି ଖାଇବା ତେଲ ଦର। କିଛି ମାସ ମଧ୍ୟରେ ଦର ଦୁଇଗୁଣ ବୃଦ୍ଧି ପାଇଛି। ଫଳରେ ଅସୁବିଧା ଭୋଗୁଛନ୍ତି ଖାଉଟି। ଆଗକୁ ତେଲ ଦର ଆହୁରି ବଢ଼ିପାରେ। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ କ୍ଷୀର ଚାଷୀଙ୍କ ପ୍ରତିବାଦ। ଲକଡାଉନ ଯୋଗୁଁ ବ୍ୟବସାୟ ହୋଇପାରୁନଥିବା ନେଇ ପ୍ରାୟ 30ରୁ ଉର୍ଦ୍ଧ୍ୱ କ୍ଷୀର ଚାଷୀ ରାଜରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କରିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ପୁରୀକୁ ନିରବଚ୍ଛିନ୍ନ ପାଣି ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ସିରୋଇକୋଣା ଓ ଉତ୍ତରକୋଣା ଗ୍ରାମର ପ୍ରତିନିଧିଙ୍କ ସହ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଆଲୋଚନା କରାଯାଇଛି। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କୋଭିଡ କଟକଣା ଭିତରେ ହେବ ପୁରୀର ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ସର୍ବନିମ୍ନ ଲୋକଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। 11ରେ ବସିବ ଛତିଶା ନିଯୋଗ ବୈଠକ। ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତ ଦାସସାହି ଅଙ୍ଗନବାଡ଼ି କେନ୍ଦ୍ରର କାନ୍ଥ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ। କିଛିଦିନ ପୂର୍ବରୁ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଥିଲା। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କଣ୍ଟ୍ରାକ୍ଟ ନେଇଥିଲେ ଯେଉଁ କାମ, ମୁଁ ଭାବୁଛି ବୋଧେ ଭଲ ସିମେଣ୍ଟ, ବାଲି, ହେନ୍ ଟେନ୍, ମିସ୍ତ୍ରୀ ମଜୁରୀ ସଫିସିଏଣ୍ଟ ଦେଇଛନ୍ତି, ଯାହାଦ୍ୱାରା କି କାନ୍ଥଟି ଗଡ଼ି ପଡ଼ିଲା। ଆଉ ଯାହା ହଉ, ଆଉ ଅଧିକ କିଛି ଆମେ କହିମୁନି, ଭଲ କାମ ହେଇଛି। ଆଉ ମାନେ ହାତ ଯୋଡ଼ିକି ଆମେ ନିବେଦନ କରୁଛୁ, ଉପରସ୍ଥ କର୍ମଚାରୀ ଯେତେ ତଳଠୁ ପୁରା ହାଇ ଲେବୁଲ ପର୍ଯ୍ୟନ୍ତ ସମସ୍ତେ ଆସିକି ଆର ପିଲର ପାଖରୁ ପୁଣି ଛାତ ଲେବୁଲ ପର୍ଯ୍ୟନ୍ତ ମାନେ ତଦାରଖ କର।
ସାର୍, ଆମର ବ୍ରାହ୍ମଣ ପଞ୍ଚାୟତ ଯେଉଁ ଦାସସାହି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଆମେ ତାକୁ ଜଣକୁ ଦାୟିତ୍ୱ ଦେଇଥିଲୁ। କାର୍ଯ୍ୟଟି ବିଭାଗୀୟ ହେଲେ ମଧ୍ୟ ଜଣକୁ ଦାୟିତ୍ୱ ଦେଇଥିଲୁ ତଦାରଖ କରିବା ପାଇଁ। ସେ କାର୍ଯ୍ୟଟି କରୁଥିଲା। 6 ଫୁଟ ଖଣ୍ଡେ କାନ୍ଥ ହେଇଯାଇଥିଲା। ତା ପରଦିନ ପିଲର ଢଳାଯିବା କଥା। ରାତିର କେହି ଅଜଣା ବ୍ୟକ୍ତି ଗୋଟେ ଈର୍ଷା ପରାୟଣିତ ହୋଇ ରାଜନୈତିକ ହୀନ ଚକ୍ରାନ୍ତ କରି ଶାବଳ ମାଧ୍ୟମରେ ତାକୁ କୁଟ ମାରି ଗଡ଼େଇଛି। ଆମର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମୁଁ ଜଣେଇଲି, ବିଡ଼ିଓଙ୍କୁ ମଧ୍ୟ ଜଣେଇଲି।
ଲକଡାଉନ ଯୋଗୁଁ ଅନଶନକାରୀଙ୍କୁ ଉଠାଇଲା ଚାନ୍ଦବାଲି ପ୍ରଶାସନ। ବିଜେପିର ବିରୋଧ। ଭଦ୍ରକ ଚାନ୍ଦବାଲି ତହସିଲ ସମ୍ମୁଖରେ 26 ଦିନ ହେଲା ଆମରଣ ଅନଶନ କରୁଥିଲା ବିଜେପି। ପ୍ରଶାସନ ବଳପୂର୍ବକ ଅନଶନକାରୀଙ୍କୁ ଉଠାଇବାକୁ ତୀବ୍ର ବିରୋଧ କରିଛି ବିଜେପି।
ଗାନ୍ଧୀଙ୍କ ଫଟୋକୁ ଅସମ୍ମାନ କରାଗଲା, ସେଠି ଭାରତ ମାତା ଫଟୋକୁ ଅସମ୍ମାନ କରାଗଲା।
ଜାତୀୟ ପତାକାକୁ ଅସମ୍ମାନ କରାଗଲା, ବିଜେପି ପତାକାକୁ ଅସମ୍ମାନ କରାଗଲା ଏବଂ ଯେଭଳି ଭାବରେ ସେମାନେ ଉଗ୍ର ରୂପରେ ଆସିଥିଲେ ଏବଂ ସେମାନଙ୍କୁ ଯେଭଳି ଭାବରେ ପଠାଇଥିଲା ସରକାରୀ ଦଳ ଦ୍ୱାରା, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ତାର ମଧ୍ୟ ଇନକ୍ୱାରି ହଉ।
କୁଚିଣ୍ଡାରେ ଅକ୍ସିଜେନ୍ ସିଲିଣ୍ଡର ଉଦ୍ଘାଟିତ। କୋଭିଡ ରୋଗୀଙ୍କୁ ମାଗଣାରେ ଅମ୍ଳଜାନ ସିଲିଣ୍ଡର ଯୋଗାଇବା ପାଇଁ ମାରୱାଡ଼ି ଯୁବ ମଞ୍ଚ ଓ ଜାଗୃତି ଶାଖା ଆଗେଇ ଆସିଛନ୍ତି। ବିଧାୟକ କିଶୋର ଚନ୍ଦ୍ର ନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ଅକ୍ସିଜେନ୍ ସିଲିଣ୍ଡର ଉଦ୍ଘାଟନ କରିଥିଲେ।
समाज सेवा के लिए किए हैं। जो अभी ऑक्सीजन के लिए हॉस्पिटल में बहुत कमी हो रही है, तो हम समाज वाले मिल के अपनी तरफ से पर्सनली सिलेंडर मंगाए हैं और किट मंगा के जो लोगों को तकलीफ हो रही है, खुद जाके हमारे घर के सदस्य उनको लगा रहे हैं और उनको बाहर डॉक्टर के पास भेज रहे हैं।
ମହାମାରୀ କରୋନା ସମୟରେ ଆମେ ତାକୁ ଅକ୍ସିଜେନ୍ ସିଲିଣ୍ଡର ବଢ଼େଇ ଦେଇଛୁ। ଲୋକଙ୍କ ଅକ୍ସିଜେନ୍ ନେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଗାଁରେ ସହରରେ କେଉଁ ଜାଗାରେ ମିଳୁନାହିଁ। ତ ସେଥିପାଇଁ ଆମେ ତାକୁ ଅକ୍ସିଜେନ୍ ସିଲିଣ୍ଡର ବଢ଼େଇକିରି ଆମ ପାଖକୁ ଯେଉଁ ନମ୍ବର ଆସୁଛି, ଫୋନ୍ ଆସୁଛି କି କଲ୍ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଯାଇକରି ତାଙ୍କୁ ପହଞ୍ଚାଉଛୁ, ତାଙ୍କ ମୃତ୍ୟୁବରଣରୁ ବଚାଉଛୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଜୋରଦାର ଚେକିଂ। ଗଡ଼ଗୋବିନ୍ଦପୁର କଳିଙ୍ଗ ଦଳାରେ ଏକ ଭୋଜି ଚାଲିଥିବା ବେଳେ ତହସିଲଦାର ପହଞ୍ଚି ଭୋଜି ବନ୍ଦ କରିବା ସହ 5000 ଟଙ୍କା ଫାଇନ୍ ଆଦାୟ କରିଥିଲେ। ସେହିପରି ବିଭିନ୍ନ ସ୍ଥାନରେ ଚେକିଂ ଜାରି ରହିଛି।
ଗୋବିନ୍ଦପୁର ଗୋଟେ ଭୋଜି ହେଇଥିଲା। ଗଡ଼ଗୋବିନ୍ଦପୁର ଭୋଜି ଛୋଟ ଭୋଜିଟେ ଥିଲା। ସେ ଗୋଟେ ସୁଧିଘର ଭୋଜି ଥିଲା, କିନ୍ତୁ ସେ ପରମିସନ୍ ନେଇନଥିଲା। ସେଥିପାଇଁ ଆମେ ତାକୁ ଯେତେବେଳେ ଖବର ପାଇଲୁ, ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସରପଞ୍ଚଙ୍କ ଉପସ୍ଥିତିରେ ତାଙ୍କଠାରୁ ସବୁ ହଣ୍ଡାହାଣ୍ଡି ଆମେ ସିଜ୍ କଲୁ। ତାକୁ 5000 ଟଙ୍କା ଫାଇନ୍ ଆଦାୟ କରିଥିଲୁ।
ଘଟଗାଁରେ ଲକଡାଉନର ପ୍ରଭାବ। ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କଡ଼ାକଡ଼ି କରୁଛି। ଆଜି ଲକଡାଉନର ଦ୍ୱିତୀୟ ଦିନରେ କିଛି ଅମାନିଆଙ୍କୁ ସାବାଡ଼ କରିଛି ପୋଲିସ ପ୍ରଶାସନ। ଏଥିସହ ଲୋକଙ୍କୁ ମାସ୍କ ବ୍ୟବହାର ପାଇଁ ସଚେତନ ମଧ୍ୟ କରାଯାଇଛି।
ଲୋକଙ୍କୁ ସଚେତନତା କରିବା ସହିତ ଆମେ ବି ଏନଫୋର୍ସମେଣ୍ଟକୁ ଜୋରଦାର କରୁଛୁ ଯେ କିଛି ଅମାନିଆ ଲୋକ ଅଛନ୍ତି, ଯେଉଁମାନେ କି ସେମାନେ ଚାଲି ଆସୁଛନ୍ତି, ରାସ୍ତାକୁ ଆସି ଯାଉଛନ୍ତି, ରୋଡ଼ରେ ଯାତାୟାତ କରୁଛନ୍ତି, ସେମାନେ ମାନୁନାହାନ୍ତି। ତାଙ୍କୁ କଡ଼ାକଡ଼ି କରିବା ପାଇଁ ଆମେ ଏଇ ପଦକ୍ଷେପ ଆଜିଠାରୁ ନେଉଛୁ। ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ମିଶିକିରି ଆମେ ତାକୁ ନିହାତି ଭାବେ କଡ଼ାକଡ଼ି ଏଇଟା ପାଳନ କରିବୁ ଆଉ ଲୋକଙ୍କୁ ସଚେତନ କରିବା ସହିତ ତାଙ୍କୁ ଫାଇନ୍ ବି କରିବୁ।
ପୁରୀ ପୋଲିସ ଆରମ୍ଭ କରିଥିବା ସଞ୍ଜୀବନୀ କାର୍ଯ୍ୟକ୍ରମ ଦିନକୁ ଦିନ ସଫଳ ହେଉଛି। କନଷ୍ଟେବଳ ଦିନେଶ କୁମାର ରଥ ଥାଲାସେମିଆରେ ପୀଡ଼ିତ ଏକ 12 ବର୍ଷର ପିଲାକୁ ରକ୍ତ ଦେଉଛନ୍ତି। ସେହିପରି କନେଷ୍ଟବଳ ମନୋରଞ୍ଜନ ବାରିକ ମଧ୍ୟ ଜଣେ ଗୁରୁତର ରୋଗୀଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇବା ସହ ମହାନତାର ପରିଚୟ ଦେଇଛନ୍ତି। ରାଜ୍ୟରେ 14 ଦିନିଆ ଲକଡାଉନର ଆଜି ଦ୍ୱିତୀୟ ଦିନ। ଏହାର ପ୍ରଭାବରେ କେନ୍ଦୁଝର ଜିଲ୍ଲାର ଗାଁଠୁ ସହର ସବୁ ସ୍ଥାନ ଶୂନଶାନ। ଛକ ଛକରେ ପୋଲିସ କଡ଼ାକଡ଼ି ଚେକିଂ କରି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛି। ଏଥିସହ ମାଇକ୍ ପ୍ରଚାର ସହ ଲୋକଙ୍କୁ ସଚେତନ କରାଯାଉଛି। ଭଦ୍ରକରେ ଲକଡାଉନର ପ୍ରଭାବ। ଜିଲ୍ଲାର ବିଭିନ୍ନ ସ୍ଥାନରେ 11 ପ୍ଲାଟୁନ୍ ଫୋର୍ସ ଓ 40 ଜଣ ଅଫିସର ଓ 35 ଜଣ ହୋମଗାର୍ଡକୁ ନିୟୋଜିତ କରାଯାଇଛି। ସମସ୍ତ ପ୍ରବେଶ ପଥରେ ବ୍ୟାରିକେଡ୍ ଲଗାଯିବା ସହ ପୋଲିସ କଡ଼ାକଡ଼ି ଚେକିଂ କରି ଫାଇନ୍ ଆଦାୟ କରୁଛି। ନୂଆପଡ଼ା ଜିଲ୍ଲା ଝଡ଼ିଆଳ ରାଜରଶ୍ମି ହୋଟେଲ ଉପରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। 225ଟି ଠିପି ବନ୍ଦ ବିଦେଶୀ ମଦ ବୋତଲକୁ ଜବତ କରିବା ସହ ହୋଟେଲକୁ ସିଲ୍ କରାଯାଇଛି। ଏଥିସହ ହୋଟେଲ ମାଲିକ କରୁଣାକର ସାହୁଙ୍କୁ ଗିରଫ କରିଛି ଖଡ଼ିଆଳ ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରେ 14 ଦିନିଆ ଲକଡାଉନର ପ୍ରଭାବ। ସଂକ୍ରମଣକୁ ରୋକିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାର 6ଟି ବ୍ଲକରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଯେଉଁ 14 ଦିନିଆ ଯେଉଁ ବନ୍ଦ କରାହେଉଛି, ଏଇଥିପାଇଁ ଆମର ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଆମର ବୀରମହାରାଜପୁର ଉପଖଣ୍ଡ ଏରିଆରେ ତିନିଟି ଥାନା ଅଛି। ପ୍ରପର ବୀରମହାରାଜପୁର ଟାଉନ ମଧ୍ୟସ୍ଥ ଯେଉଁ ଜାଗା ଅଛି, ସେଇଠି ଆମର ପୋଲିସ ବ୍ୟବସ୍ଥା କରାହେଇଛି। ହିକୁଡ଼ି ଅଞ୍ଚଳରେ କରାହେଇଛି। ତୃତୀୟତଃ ମୁର୍ସୁଣ୍ଡି, ଯେଉଁଟାକି ସମ୍ବଲପୁର ଆମର ଯେଉଁ ବର୍ଡ଼ର ଏରିଆ ଅଛି, ସେଇଠି ପୋଲିସ ବ୍ୟବସ୍ଥା କରାହେଇଛି, ଚେକପୋଷ୍ଟ ଦିଆହେଇଛି।
ଆନନ୍ଦପୁର ଉପକଣ୍ଠରେ ଲକଡାଉନର ପ୍ରଭାବ। ଲକଡାଉନର ଦ୍ୱିତୀୟ ଦିନରେ ଘସିପୁରା ବଜାରରେ ପୋଲିସ କଡ଼ାକଡ଼ି ଚେକିଂ କରୁଥିବା ଦେଖିବାକୁ ମିଳିଛି। ବହୁ ଅମାନିଆଙ୍କ ଗାଡ଼ି ସିଜ୍ କରିବା ସହ ଜରିମାନା ଆଦାୟ କରାଯାଇଛି। କଟକଣାକୁ ଫୁ କରିଦେଇଛନ୍ତି ପାରାଦୀପବାସୀ। ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେହିପରି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 500 ମିଟର ଭିତରେ ଚାଲି ଚାଲି ନ ଆସି ଲୋକେ ଗାଡ଼ି ଧରି ଚଳାଚଳ କରୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରୀତିପୁରଠାରେ ଥିବା ବିପିନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ମୋ ସ୍କୁଲ ଅଭିଯାନ କମିଟି ତରଫରୁ ପ୍ରେସମିଟ୍। ଜରାଜୀର୍ଣ୍ଣ ଅବସ୍ଥାରେ ବିଦ୍ୟାଳୟ ପରିବେଶ, ଖାଲି ପଡ଼ିଛି ବହୁ ଶିକ୍ଷକ ପଦବୀ।
ଏ ସ୍କୁଲ ଠାରୁ ପଛରେ ଥିବା ସ୍କୁଲ ଏବଂ ପାଖାପାଖି ସ୍କୁଲ ଗୁଡ଼ିକ ବେସରକାରୀ ସ୍କୁଲ ଗଢ଼ି ଉଠିବା ଏବଂ ବେସରକାରୀ ସ୍କୁଲ ପ୍ରତି ଧ୍ୟାନ ଦେବା ଏବଂ ସରକାରୀ ସ୍କୁଲ ଆଜି ସେଥିପାଇଁ ଅବହେଳିତ ହେବାର ମୁଖ୍ୟ କାରଣ।
ସ୍କୁଲର ଯେଉଁ ଅବହେଳା ହେଇଛି ସ୍କୁଲ ପ୍ରତି, ସେଥିପାଇଁ ଆମର ପ୍ରଶାସନିକ ଅଧିକାରୀ ଆଉ ସ୍ଥାନୀୟ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ରହିଛି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରେ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ। ଲକଡାଉନର ପ୍ରଥମ ଦିନରେ ବହୁ ଅମାନିଆଙ୍କଠାରୁ ପ୍ରାୟ 15,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏଥିସହ ଟିକାକରଣ ଓ ନମୁନା ସଂଗ୍ରହ କାର୍ଯ୍ୟ ମଧ୍ୟ ଧାର୍ଯ୍ୟ ଜାରି ରହିଛି।
ଆମର ଆଭରେଜରେ 70ରୁ 80 ଜଣ ଆସୁଛନ୍ତି। ତନ୍ମଧ୍ୟରୁ 10% ପଜିଟିଭ୍ ବାହାରୁଛି, ମାନେ 7ରୁ 8 ଜଣ 10 ଜଣ ଭିତରେ ଆମର ପଜିଟିଭ୍ ପ୍ରତିଦିନ ବାହାରୁଛନ୍ତି। ଯେଉଁମାନଙ୍କୁ ପଜିଟିଭ୍ ବାହାରୁଛି, ଆମେ ସିମ୍ପଟମ୍ ଦେଖୁଛୁ। ଯଦି ସିମ୍ପଟମ୍ ଅଛି, ଆମେ ତାକୁ ଆଡ଼ଭାଇସ୍ କରୁଛୁ କୋଭିଡ଼ କେୟାର ସେଣ୍ଟରରେ ଆଡ଼ମିସନ୍ ହେଇ ରହିବା ପାଇଁ।
ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। କୌଣସି ସରକାରୀ ଅଧିକାରୀ କିମ୍ବା ପୋଲିସ ଉପସ୍ଥିତ ନଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ଲୋକ ଏକାଠି ରୁଣ୍ଡ ହେଉଛନ୍ତି। ଗୋଷ୍ଠୀ ସଂକ୍ରମଣ ହେବା ଭୟରେ ଲୋକେ ଆତଙ୍କିତ ହୋଇଛନ୍ତି। ଯାଜପୁର ଜିଲ୍ଲାର ତିନୋଟି କେନ୍ଦ୍ରରେ ଆରମ୍ଭ ହୋଇଛି ସାମ୍ବାଦିକଙ୍କ ପାଇଁ ଟିକାକରଣ। ପୌରପାଳିକା କାର୍ଯ୍ୟାଳୟରେ ଅନୁଷ୍ଠିତ ଟିକାକରଣରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ତଦାରଖ କରିଥିଲେ।
କରୋନା ଯୋଦ୍ଧା ସରକାର ଘୋଷଣା କଲେ, ସେଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ। ତା ସହିତ ଯାଜପୁର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ। ଆମକୁ ଆଜି ସୁରୁଖୁରୁ ଭାବରେ ମ୍ୟୁନିସିପାଲିଟିରେ ଟୀକାକରଣ ଦିଆହେଇଛି।
ଜିଲ୍ଲାପାଳ ମଧ୍ୟ ସାମ୍ବାଦିକ କେମିତି ଟୀକା ନେଇପାରିବେ ସେଥିପାଇଁ ଗୋଟେ ଷ୍ଟ୍ରିମଲାଇନ୍ କରିଛନ୍ତି। ଆଜି ସାମ୍ବାଦିକ ଭାଇମାନେ ଆସୁଛନ୍ତି, ଟୀକା ନେଉଛନ୍ତି, ଟୀକା ନେଇକି ଯାଉଛନ୍ତି। ଆଉ କ'ଣ?
ଆଜି ଯେମିତି ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅଛି, ସେ ଅନୁସାରେ ଆମେ ତିନିଟା ଲୋକେସନ୍ ଆରମ୍ଭ କଲୁ। ଆମ ଟାର୍ଗେଟ୍ ଅଛି 2 ଦିନ ଭିତରେ ଭିତରେ ସବୁ ଯେଉଁମାନଙ୍କ ଯେଉଁ ଅଛନ୍ତି ତାଙ୍କର ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଅଛି ସେ ସ୍ପିଡ଼ରୁ କ୍ୟାରି ଆଉଟ୍ କରିବୁ।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼। ଆଉ ଅଧିକ ଟିକା ସେଣ୍ଟର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସିଡିଏମ୍ କହିଛନ୍ତି।
ଦୁଇ ପଟରୁ ମିଶାଇ ଛାଡ଼ୁଛନ୍ତି, ତା ଭିତରେ ଯାହା ସମୟ ଲାଗିବ, କିନ୍ତୁ ବହୁତ ସ୍ଲୋ ହେଉଛି। ଆମକୁ ଯଦି ଗୋଟେ ଟୋକନ ଦିଆଯାଆନ୍ତା, ଆଧାର ରିସିଭ୍ କରାହେଇକିରି ଆମେ କେଉଁଠି ବୟସ୍କ ଲୋକମାନେ ରେଷ୍ଟରେ ନେଇପାରନ୍ତେ।
ବର୍ତ୍ତମାନ ଆମର 1,50,354 ଜଣଙ୍କର ଭ୍ୟାକ୍ସିନେସନ୍ ଆମେ କରିସାରିଲୁଣି ଆମର ଜିଲ୍ଲାରେ। ଆଉ ତାପରେ ଆମେ ଭ୍ୟାକ୍ସିନେସନ୍ ସେଣ୍ଟର 35ଟା କରିଥିଲୁ, 2ଟା ପ୍ରାଇଭେଟ୍ ତ ବନ୍ଦ ହେଇଯାଇଛି, 35ଟା ସେଣ୍ଟର ଆମର ରହିଛି।
ପୁରୀ ଜିଲ୍ଲାରେ ପ୍ରାଥମିକତା ଭିତ୍ତିରେ ସାମ୍ବାଦିକଙ୍କୁ ଟିକା ପ୍ରଦାନ। ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଟିକା ନେଇଛନ୍ତି। ଜିଲ୍ଲାପାଳ Samarth Verma, CDM doctor Sujata Mishra, Shrikshetra press club ଓ ପୁରୀ ଜିଲ୍ଲା ସାମ୍ବାଦିକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସବୁ ସାମ୍ବାଦିକ ଭାଇମାନଙ୍କ ଭ୍ୟାକ୍ସିନେସନ୍ ଆଜି ଫର୍ଷ୍ଟ ଡେ ଷ୍ଟାର୍ଟ କଲୁ। ବହୁତ ଖୁସିର କଥା, ଆପଣମାନେ ଯୋଦ୍ଧା ଡିକ୍ଲେୟାର ହେଇଛନ୍ତି। ପ୍ରକୃତରେ ଫିଲ୍ଡ ଲେଭେଲରେ ଯେଉଁ କାମ କରୁଛନ୍ତି ବହୁତ କମେଣ୍ଡେବଲ୍। କରୋନା ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣ ନିରନ୍ତର ଭାବରେ ରିପୋର୍ଟିଂ କରିଚାଲିଛନ୍ତି। ଆପଣମାନଙ୍କ ପ୍ରୋଟେକ୍ସନ୍ ବି ଆମ ଦାୟିତ୍ୱ।
ଆଜି हमारा ऑनरेबल चीफ मिनिस्टर डिक्लेरेशन ପରେ କି हमारा मीडिया जो वर्कर ଅଛନ୍ତି ସେମାନେ ବି ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ଟ୍ରିଟ୍ ହେବେ और वैक्सीनेशन ନେଇପାରିବେ। ଆମେ ଗୋଟେ ସ୍ପେଶାଲ କ୍ୟାମ୍ପ କରାଇଛୁ ମିଡ଼ିଆ ମାନଙ୍କର ପାଇଁ। ଆମେ ପାଖାପାଖି 150 170 ଡୋଜେସ୍ ରଖିଛୁ, ଯେଉଁଥିରେ କି ପ୍ରାୟ ସବୁ ମିଡ଼ିଆର ଲୋକମାନେ କଭର ହେଇଯିବେ।
ଆଜି କଟକରୁ 963 ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ସଂକ୍ରମଣ ବୃଦ୍ଧିକୁ ରୋକିବାକୁ ଜିଲ୍ଲା ପ୍ରଶାସନ ଓ ସିଏମ୍ସି ବ୍ୟାପକ ବ୍ୟବସ୍ଥା କରି ଲୋକଙ୍କୁ ସଚେତନ କରୁଛି। ଏହାସହ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ବିଭିନ୍ନ ସ୍ଥାନକୁ ବିନା ମୂଲ୍ୟରେ ବିଶୋଧନ କରାଉଛନ୍ତି।
ସବୁ ଅଫିସ୍ ଆଉ ସବୁ ଘର ଆଉ ଯେକୌଣସି ଲୋକ କୋଭିଡ଼ ଏରିଆ ହେଇଥିବ ସେଗୁଡ଼ା ସବୁ ସାନିଟାଇଜ୍ କରିବାକୁ, ମାସ୍କ ବାଣ୍ଟିବାକୁ ଆମକୁ ଅବଦାନ ଦେଇଛନ୍ତି। ଆଉ ଏ କାର୍ଯ୍ୟ ଜାରି ରହିବ ଯେପର୍ଯ୍ୟନ୍ତ କୋଭିଡ଼-19 ଶେଷ ନ ହୋଇଛି।
ମାହାଙ୍ଗା ପ୍ରଶାସନ ଓ ପୋଲିସର ମିଳିତ ସହଯୋଗରେ ସଚେତନତା କାର୍ଯ୍ୟକ୍ରମରେ ତହସିଲଦାର, ବିଡିଓ ଓ ପୋଲିସ ସାମିଲ ଥିଲେ। କୋଭିଡ ନିୟମ ମାନିବାକୁ ଲୋକଙ୍କୁ ନିବେଦନ କରାଯାଇଛି।